ଆଜି ଆମେ ଡାକିଥିଲୁ ସନମ ତୁ ସୁହାନା, ଯେହେତୁ ଅକ୍ଟୋବର 4 ରିଲିଜ୍ ହେଉଛି, ତା ପାଇଁ ଆମେ ଗୋଟେ ନୂଆ ଫଣ୍ଡା ତିଆରି କରୁଛୁ, ଯେଉଁଥିରେ କି କେବଳ ସନମ ତୁ ସୁହାନା ନୁହେଁ, ତା ସହିତ ତା ପରେ ଯେଉଁ ୪ଟା ଫିଲ୍ମ ଆସୁଛି ଦଶହରାରେ, କର୍ମ, ଆମର ଖୋକା ଭାଇ ତମେ ପାଇଁ, ଭିଲେନ୍ ଆଉ ଦୁର୍ଗା, ଏଇ ୪ଟି ଚଳଚ୍ଚିତ୍ର ବି ବେନିଫିଟ୍ ପାଉ। ଆମେ ଏମିତି କରୁଛୁ, 3 ଦିନ ଆମେ ରଖିଛୁ ଆମର ପ୍ରିମିୟର, ଆମର ଶୁକ୍ର, ଶନି, ରବି, 3 ଦିନରେ ଆମେ ହାଉସଫୁଲ୍ ରଖିବୁ। ଏବଂ ସବୁ ତାପରେ ଯେଉଁ ଚଳଚ୍ଚିତ୍ର ଆସୁଛି, ଦୁର୍ଗା ହେଉ କିମ୍ବା କର୍ମ ହେଉ କିମ୍ବା ଖୋକା ଭାଇ ହେଉ କିମ୍ବା ଭିଲେନ୍ ହେଉ, ତାଙ୍କ ଟିମ୍ରେ ଆମେ ଇନଭାଇଟ୍ କରୁଛୁ, ସେମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରୁଛୁ ଦେଖିବା ପାଇଁ। ଆଉ ତାଙ୍କ ପାଇଁ ଗୋଟେ ସୁବିଧା କରୁଛୁ, ଯେହେତୁ ସେମାନେ ଆମ ପଛରେ ଆସୁଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ନୂଆ ଫଣ୍ଡା ତିଆରି କରୁଛୁ ଯେ ଆମର ଗୋଟେ ସ୍ପିନ୍ ଅପ୍ କରୁଛୁ, ଗୋଲ୍ ଅଛି, ୪ଟା ଫିଲ୍ମର ନାଁ ଅଛି, ଯେଉଁ ମାନେ ଆମର ଇଏ ପାଖରେ ତା'ର କଣ୍ଟା ପାଖରେ ଯେଉଁଠି ରହିବ, ମନେକର ଭିଲେନ୍ ପାଖରେ ରହିଲା, ଭିଲେନ୍ର ଟିକେଟ୍ଟା ତାଙ୍କୁ ଫ୍ରି ହେବ। ଏନି ମନେକର 100 ଜଣ ଆସିଲେ ବି 100 ଜଣଙ୍କୁ ଟିକେଟ୍ ଫ୍ରି ହେବ। ଆମେ ତା ଦ୍ୱାରା ଗୋଟେ ପଜିଟିଭ୍ ତାଙ୍କ ପାଇଁ ହେଉଛି, ମନେକର ଭିଲେନ୍ର ଆମେ ଗୋଟେ ଫ୍ୟାମିଲିକୁ ଗୋଟେ ଟିକେଟ୍ ଦେଲୁ, ସିଏ କ'ଣ କରିବେ, ସେ ତ ଏକୁଟିଆ କେବେ ଯିବେନି, ତେଣୁ ସିଏ ତାଙ୍କ ଫ୍ୟାମିଲି ନେଇ ଯିବେ, ଯାହାଦ୍ୱାରା କି ଭିଲେନ୍ର ବି ଟିକେଟ୍ ବିକ୍ରି ହେବ। କର୍ମରେ ବି ଯଦି କର୍ମର ତାଙ୍କର କର୍ମର ଭାଗ୍ୟରେ ଥିବ, ତାହେଲେ ଭାଗ୍ୟରେ ଯେଉଁଟା ପଡ଼ିବ ତାଙ୍କର ଫ୍ରେମ୍ରେ ଲକ୍ରେ ପଡ଼ିବ, ସେଇଟାକୁ ବି ମିଳିବ। ଏଇଟା ୟା ଦ୍ୱାରା ସୁବିଧା ହେବ କ'ଣ, ଆମ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି ଆମେ ଆଉ ଥରେ ଆଗକୁ କରିପାରିବୁ, ନେଇପାରିବୁ। ଏବଂ ଦୁର୍ଗା ପୂଜାରେ ଯେଉଁମାନେ ଆସୁଛନ୍ତି ସେମାନେ ବି ବେନିଫିଟ୍ ପାଇବେ। ଆଉ ଆମର ସୁବିଧା କ'ଣ ହେଉଛି, ଏହାଦ୍ୱାରା 1+1 ସ୍କିମ୍ ଦ୍ୱାରା ଆମ ଫିଲ୍ମ ଯିଏ ଦେଖିବ ସେ ଭିଲେନ୍ର ଟିକେଟ୍ ପାଇପାରିବ, କର୍ମର ଟିକେଟ୍ ପାଇପାରିବ, ଦୁର୍ଗାର ଟିକେଟ୍ ପାଇପାରିବ, ଖୋକା ଭାଇର ଟିକେଟ୍ ପାଇପାରିବ। ଦ୍ୱାରା ଆମର ବି ଟିକେଟ୍ ସେଲ୍ ହେବ, ସେମାନଙ୍କ ବି ଟିକେଟ୍ ସେଲ୍ ହେବ।
କୋଉ କୋଉ ଜାଗାରେ ପଡ଼ିବ ବୋଲି ଆପଣ?
ଆମର 20ଟି ସେଣ୍ଟରରେ ପଡ଼ିବ ଏବଂ ଭଲ ଭଲ ସେଣ୍ଟର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ ସବୁ ଜାଗାରେ ପଡ଼ିବ। ଆମେ ସବୁ ଜାଗାରେ ଚେଷ୍ଟା କରୁଛୁ ମାନେ ଅଧିକରୁ ଅଧିକ ଅନ୍ୟ ଫିଲ୍ମ ଗୁଡ଼ିକ ବି ଚାଲୁ। ଯେହେତୁ ଆମେ ଭୁବନେଶ୍ୱରରେ 3 ଦିନ କରୁଛୁ, ଭୁବନେଶ୍ୱରକୁ ଆମେ ପ୍ରାୟୋରିଟି ଦେଇଛୁ ଏଥିପାଇଁ ଯେ ଭୁବନେଶ୍ୱରରେ ଅଧିକା ହଲ୍ ଅଛି ଏବଂ ଅଧିକା ଲୋକ ଦେଖିବାକୁ ଚାହୁଁଛନ୍ତି। ତେଣୁ ଆମେ ଚାହୁଁଛୁ ମାନେ ଆମ ଫିଲ୍ମ ଯେଉଁମାନେ ଦେଖିବେ ସେମାନେ ଅନ୍ୟ ଫିଲ୍ମ ବି ଦେଖନ୍ତୁ।
ବୁକିଂ ହେଇଗଲାଣି?
ଆମର 20ଟା ଫିଲ୍ମ ହଲ୍ ଅଲରେଡ଼ି ବୁକିଂ ସରିଯାଇଛି ସେଣ୍ଟର। ବର୍ତ୍ତମାନ ଆମେ ଆଶା କରୁଛୁ, ଆମର ତ ଅଧିକା ଦରକାର ନାହିଁ, କିନ୍ତୁ ଯେହେତୁ ଆମର ଦଶହରାରେ ଆମେ ପାଇଲୁନୁ, ହଲ୍ ପାଇଲୁନୁ, ପ୍ରି ଦଶହରା ରିଲିଜ୍ କରୁଛୁ, 20ଟି ହଲ୍ ଆମର ମିଳିସାରିଛି ଅଲରେଡ଼ି।